ନିହାତି ଭାବରେ ମାନେ ଏଇଭଳିଆ ଜାଗାରେ, ଏମିତିଆ ହୋଟେଲରେ, ମାନେ କହିବାକୁ ଗଲେ ଆମେମାନେ ତ ବହୁତ ସାରା ହୋଟେଲ ହେଲା, କ୍ୟାଫେ ହେଲା, ଯାଉଛେ ଖାଉଛେ ସେଇଠି, କିନ୍ତୁ ଏଇ ଟାଇପ୍ର ଜାଗାରେ ଏମିତି ତଳେ ବସିକି ଖାଇବାର ଯେଉଁ ମଜା ତ କୌଣସି ମାନେ ହୋଟେଲ କି କ୍ୟାଫେରେ ଆପଣ ସେଇଟା ପାଇବେନି ନିହାତି ଭାବରେ। ଭାଇନାଙ୍କ ଚାଳିଆ ହୋଟେଲର ଚିକେନ କଷାକୁ ମାଛ ଭଜା ଖାଇକି ଆସିଯିବ ପୁରା ମଜା। ତ ସେଇ ମଜାଟା ନେବା ପାଇଁ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭିଙ୍ଗାରପୁରରେ ଥିବା ଭାଇନା ହୋଟେଲରେ। ଆଉ ଦେଖିପାରୁଥିବେ ସାଇଡ୍ରେ ଅଛି ଗୋଟେ ପୋଖରୀଟେ। ଏଇ ପୋଖରୀର ସୁଲସୁଲିଆ ପବନ ଯେତେବେଳେ ଦେହରେ ଆସିକି ମାଡ଼ଟା ହବ ନା, ପୁରା ମନଟା ତ ପୁରା ଶାନ୍ତି ହେଇଯିବ। ଆଉ ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଭାଇନା ହୋଟେଲରେ ଆମ ଏକ୍ସପିରିଏନ୍ସଟା କେମିତି ରହୁଛି।
ଆଜ୍ଞା, ଆମ ଘର ତ ଏଇ ପାଖରେ। ଯାହା ହଉ, ଭାଇନା ଏଠି 10-12 ବର୍ଷ ହେଲେ ହୋଟେଲ ଷ୍ଟାର୍ଟ କରିବା। ଆଉ ପ୍ରଥମେ ଚାଳିଆଟି କରିଥିଲେ। ଚାଳିଆରୁ ସେ ବର୍ତ୍ତମାନ ଉଠି ଉଠି ଯାହା ହଉ ଏବେ ଏଇ 2-4 ମାସ ହେବ ଏଇଟାକୁ ଯେଉଁ ବର୍ଷା ପବନରୁ ରକ୍ଷା ପାଇବା ପାଇଁ ଗୋଟେ ଛାତ କରିଛନ୍ତି। ଏତେ ସ୍ୱାଦିଷ୍ଟ ଖାଦ୍ୟ ଏଇଠି ମିଳେ, ଲୋକ ବହୁ ଦୂର ଦୂରାନ୍ତରୁ ମଧ୍ୟ ଏଠି ଖାଇବାକୁ ଆସନ୍ତି। ପୁରା ପିଓର ଭେଜିଟେରିଆନ, ସରି, ପିଓର ହାତ ରନ୍ଧା ଖାଦ୍ୟ ତାଙ୍କର। କୌଣସି କେମିକାଲ ମସଲା ଯେଉଁଗୁଡ଼ା ବ୍ୟବହାର କରାଯାଏ, ସେ ଖାଦ୍ୟରେ ବେଶୀ ସେ ୟୁଜ୍ କରନ୍ତି। ସେ ଜଣେ ପ୍ରଫେସନାଲ ରୋଷେଇଆ। ବାହାଘର, ବ୍ରତଘର, ଯେତେ ବଡ଼ ବଡ଼ ରୋଷେଇ 2000 3000 ଲୋକଙ୍କ ପାଇଁ ସେ ମଧ୍ୟ କରନ୍ତି। ଏବଂ ତାଙ୍କ ରୋଷେଇ ଥରେ ଯିଏ ଖାଇଛି, ସମସ୍ତେ ମଧ୍ୟ ତାଙ୍କୁ ଦ୍ୱିତୀୟ ଥର ଡାକିଛନ୍ତି ରୋଷେଇ କରିବା ପାଇଁ। ସେ ଏଠି ଯେଉଁ ରୋଷେଇ କରିକି ଦେଉଛନ୍ତି ଲୋକଙ୍କୁ, ମିନିମମ୍ ପ୍ରାଇସ୍, ଲୋକ ଥରେ ଯିଏ ଖାଉଛି ନିହାତି ସେ ବାରମ୍ବାର ଆସୁଛନ୍ତି ଖାଇବା ପାଇଁ। ତେଣୁ ଆମେ ଯେହେତୁ ଲୋକାଲିଟିର, ଆମେ ତାଙ୍କ ଖାଦ୍ୟ ଜାଣିଛୁ। ଆମେ ବି ଆମର ଯେଉଁ ବିବାହର ହଉ, ବ୍ରତଘର ହଉ କି ଯାହା ବି ପ୍ରୋଗ୍ରାମ ହୁଏ, ଆମେ ତାଙ୍କୁ ରୋଷେଇଆ ରୂପେ ନେଉ। ସେ ବହୁତ ବଢ଼ିଆ ରୋଷେଇ।
କୋଉ ଆଇଟମଟା ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କର ସବୁ ସ୍ପେଶିଆଲି ମୁଢ଼ି ଘାଣ୍ଟ କରନ୍ତି, ଆଉ ଡାଲମା ମଧ୍ୟ ଗୋଟେ ନିଆରା ଡାଲମା କରନ୍ତି। ଡାଲମାରେ ତାଙ୍କର ଏତେ ସେ କ'ଣ ତାଙ୍କ ହାତରେ ଥାଏ କେଜାଣି, ତାଙ୍କ ଡାଲମାଟା ହେଉଛି ଗୋଟେ ସ୍ପେସିଫିକ୍।
ପୁରା ନିଆରା ଡାଲମା ଆଉ।
ନିଆରା ଡାଲମା ତାଙ୍କର। ଆଉ ଚିକେନ ହଉ କି ମଟନ ହଉ କି ମାଛ ହଉ, ଝୋଳ ହଉ, ଯିଏ ତାଙ୍କର ଏକ ନମ୍ବର। ଆଉ ଖାଦ୍ୟ ଏଠି ବହୁତ ସ୍ୱାଦିଷ୍ଟ ଲାଗେ। ଯିଏ ଥରେ ଖାଏ ବାରମ୍ବାର ଆସିବା ପାଇଁ ମଧ୍ୟ ତାଙ୍କୁ ମାନେ ସେମିତି ପଇସା ପତ୍ର ଉପରେ ତାଙ୍କର ବେଶୀ ମାନେ ଡିମାଣ୍ଡ କରିବା, ହଁ ପଇସା ନାହିଁ, ଜଣେ ଖାଇଦେଲା, ଦେଖିଲା ବେଳକୁ ପକେଟରେ ପଇସା ନଥିବ, ହଁ ନା ପଛରେ ଆସ ଆସ କେତେବେଳେ ଦେବା। ତାଙ୍କର ଏଇ ଯେଉଁ ମେଣ୍ଟାଲିଟିଟା ରହେ, ବାରମ୍ବାର ଲୋକମାନେ ଆସନ୍ତି। ଏଇ ତାଙ୍କର ଏଇ ସ୍ୱଭାବ ଯୋଗୁଁ ସେମାନେ ବାରମ୍ବାର ଆସନ୍ତି ଖାଇବା ପାଇଁ।
ପୁରା ଛୋଟ ଟାଇପ୍ର ହୋଟେଲଟେ ଗୋଟେ ଅଛି। ଆଉ ଏଇଠି ଆପଣ ଏଣ୍ଟ୍ରି କରିବା ପୂର୍ବରୁ ଚପଲଟା କାଢ଼ିକି ଯିବେ, କାରଣ ଲୋକମାନେ ଏଇଠି ବସିକି ତଳେ ବସିକି ବି ଖାଆନ୍ତି। ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ରୋଷେଇ ଚାଲିଛି। ଭାଇନା ତ ବର୍ତ୍ତମାନ ଟିକେ ଘରକୁ ଯାଇଛନ୍ତି। ତ ଏଠି ତାଙ୍କ ପୁଅ ବାବୁଲ ଭାଇ ଅଛନ୍ତି। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି?
ଭଲ।
ତେବେ କ'ଣ ରୋଷେଇ ଚାଲିଛି?
ଏ ମାଛ ତରକାରୀ ଚାଲିଛି ଆଉ।
ମାଛ ତରକାରୀ?
ଆଜ୍ଞା।
ଆଉ କ'ଣ କ'ଣ ସବୁ ହଉଛି ଆଜି ଆଇଟମ୍?
ଆଜି ଭାତ ହଉଛି, ଡାଲି, ଆଉ ଗୋଟେ ମିକ୍ସ ତରକାରୀ ଅଛି, ଆଉ ଭଜା, ଆଳୁ ଚକଟା, ମାଛ, ଚିକେନ ହବ ଆଉ।
ରୋଷେଇଟା କେତେବେଳକୁ ଷ୍ଟାର୍ଟ ହେଇଯାଉଛି?
7ଟା 7:30 ଆରମ୍ଭ ହଉଛି ଆଉ।
ଆଉ ସରୁଛି?
ସରେ 12ଟା ଭିତରେ ହେଇଯାଉଛି ଆଉ।
ଲୋକମାନେ କେତେବେଳକୁ ଆସୁଛନ୍ତି?
ଲୋକ 12ଟା 12:30 ଭିତରେ ଆସୁଛନ୍ତି ଆଉ ଖାଇବା ପାଇଁ ଆଉ।
12ଟା 12:30 ଭିତରେ।
ପଖାଳ ମାନେ ଯେତେବେଳେ ଖରା ଦିନରେ ଜଲ୍ଦି ଆସୁଥିଲେ, 10ଟା 10:30 ଭିତରେ ଆସୁଥିଲେ ଖାଇବା ପାଇଁ।
ଆଚ୍ଛା।
ଏବେ ଟିକେ ଲେଟ୍ରେ ଆସୁଛନ୍ତି ଆଉ।
ତ କେତେ କ'ଣ ପ୍ରାଇସ୍ ଗୁଡ଼ା ରହୁଛି ଥାଳି ଫାଳିର?
ମାଛ ମିଲ୍ଟା 70 ଟଙ୍କା, ସାଧା ମିଲ୍ 60 ଟଙ୍କା, ଚିକେନ ମିଲ୍ 100 ଟଙ୍କା।
ଚିକେନ ମିଲ୍ କେତେ କ'ଣ ପିସ୍ ରହୁଛି?
4 ପିସ୍ ରହୁଛି।
4 ପିସ୍।
ଭାତ, ଡାଲି, ତରକାରୀ, ଭଜା, ଆଳୁ ଚକଟା, ସାଲଡ଼ ହେଲା ସାଲଡ଼ ବି ଦିଆହବ।
ଆଚ୍ଛା, ଆଉ ନନଭେଜରେ କ'ଣ କ'ଣ ସବୁ ଆଇଟମ୍ ହୁଏ?
ମାଛ, ଚିକେନ, ଅଣ୍ଡା ହୁଏ। ଆଉ ଯିଏ ଅର୍ଡ଼ର ଦେବ ମଟନ୍ ହବ ଆଉ।
ଆଚ୍ଛା, ମଟନର ପ୍ରାଇସ୍ଟା କେତେ କ'ଣ ରହୁଛି?
ମିଲ୍ଟା?
ହଁ।
ମିଲ୍ଟା 180।
180। କେତେ ପିସ୍?
ଏ 4 ପିସ୍ ରହିବ।
ଆଚ୍ଛା, ଟିକେ ଦେଖେଇଦେବେ ଆଇଟମ୍ ଗୁଡ଼ା କ'ଣ କ'ଣ ଅଛି।
ତ ଭାତ ଉଷୁନା ଭାତ, ଏଇନା ଅରୁଆ ହବ ଆଉ।
ଆଚ୍ଛା।
ଆଗ କିନ୍ତୁ ଉଷୁନା ହେଇଛି ଆଉ। ତାପରେ ଡାଲି, ମୁଗ ଡାଲି। ଏଟା ମୁଗ ଡାଲି ଆଗ।
ମୁଗ ଡାଲି।
ଆଜ୍ଞା, ମୁଗ ଡାଲି।
ପ୍ରାୟ ହୋଟେଲ ହରଡ଼ ଡାଲିଟା ଗୋଟେ କରନ୍ତି ନା?
ଆପଣ ମୁଗ ଡାଲି ହୁଏ। ତାପରେ ଗୋଟେ ପୋଟଳ ବୋଟ ଆଉ ମିକ୍ସ ତରକାରୀ ଗୋଟେ ହେଇଛି ଆଉ।
ମିକ୍ସ ତରକାରୀ ଗୋଟେ ଆଉ।
ତାପରେ ଏଇଟା ଭଜା ଗୋଟେ ହେଇଛି, ଭେଣ୍ଡି ଆଳୁ ଭଜା।
ହୁଁ ହୁଁ ମାଛ ଭଜାଟା?
ଏଟା ଆଳୁ ଚକଟା ହେଇଛି। ହଁ, ମାଛ ତରକାରୀ ତ ବସିଛି ଆଉ।
ମାଛ ଭଜା ବି ରହିବ ବୋଧେ?
ହଁ, ଭଜା ଅଛି, ମାଛ ତରକାରୀ ବସିଛି। ତାପରେ ଏଇଟା ଚିକେନ ଆଉ।
ଆଚ୍ଛା, ଭଲ ଭଲ ପିସ୍ ବି ଚିକେନ ଗୁଡ଼ା ଅଛି।
ଏଇଟା ଆଞ୍ଚ, ଏଇଟା କାଠ ଆଞ୍ଚ।
କାଠ ନା?
ଏଇଟା କୋଇଲା ଆଞ୍ଚ, ଏଇଟା କାଠ ଆଞ୍ଚ ଆଉ।
ଆଚ୍ଛା, ଗ୍ୟାସରେ ଏଇଠି ରୋଷେଇ ନାହିଁ?
ନା, ଗ୍ୟାସ୍।
ଆଚ୍ଛା, ତ ଯେମିତି ଦେଖିପାରୁଥିବେ ପୁରା ଏକାଥରେ ଦେଶୀ ଷ୍ଟାଇଲରେ ରୋଷେଇଟା ହେଉଛି। ଆଉ ଭାଇନା ବି ତ ଆସିନାହାନ୍ତି, ଭାଇନା ତ ଘରକୁ ଯାଇଛନ୍ତି ଏବେ।
ହଁ, ଘରେ ସିନା ଆସୁଛନ୍ତି ଆଉ।
ଭାଇନା ବି ଆସିକି ପହଞ୍ଚିଯିବେ। ଆଉ ସାଇଡ଼ରେ ଦେଖୁଥିବେ ପୋଖରୀଟା, ଓହ କି ପୋଖରୀର ନଜାରାଟା ଦେଖିକି ଗୋଟେ ମସ୍ତ ଲାଗୁଛି। ପୁରା ଏକାଥରେ ପୁରା ପିସଫୁଲ୍ ଜାଗାଟା ଏଇଟା କହିବାକୁ ଗଲେ, ପୁରା ଶାନ୍ତ ଅଛି। ଆରାମସେ ବସିକି ଏଇଠି ପୋଖରୀର ମଜା ନେଇକି ଦୃଶ୍ୟର ଏନ୍ଜୟ କରିପାରିବେ ଆପଣ ଆପଣଙ୍କ ଫୁଡ଼ଟା। ଆଉ ସକାଳେ ଖୋଲା ରହୁଛି ନା ରାତିରେ ବି ଖୋଲା ରହୁଛି?
ନା, ଖାଲି ଗୋଟେ ଟାଇମ୍ ଖୋଲା।
ଗୋଟେ ଟାଇମ୍, ଲଞ୍ଚ ଟାଇମ୍ରେ।
ହଁ।
ମାନେ ସ୍ପେଶାଲ କିଛି ବନେଇବା ଦରକାର ନାହିଁ, ଯାହା ଯେମିତି ନ୍ୟାଚୁରାଲ ରହୁଛି ସେଇଟା ହିଁ ମେନ୍ ମ୍ୟାଟର କରେ, ବୁଝିଲେ ନା ନାଇଁ କଥାଟା?
ଆଜ୍ଞା। ଆଜ୍ଞା।
କାରଣ ଲୋକମାନେ ତ ସେୟା ହିଁ ଖାଉଛନ୍ତି ନା ରେଗୁଲାର ବେସିସ୍ରେ।
ହୁଁ।
ତ ସେଇ ହିସାବରେ ଆମେ ବି ଜାଣିପାରିବୁ ଆପଣ ପ୍ରତିଦିନ କେମିତି କ'ଣ ଖାଇବାଟା ବନଉଛନ୍ତି।
ହଁ। ଆଜ୍ଞା।
କାରଣ ଭାଇ ଏବେ ଜଷ୍ଟ ପୂର୍ବରୁ କହିଲେ ଯେ ଆମେ ଜାଣିଥିଲେ ଆପଣ ଆସିଥିଲେ ଯେ ଆମେ ଟିକେ ଆଉ ଟିକେ କ'ଣ ସ୍ପେଶାଲ ବନେଇଥାନ୍ତୁ। ସ୍ପେଶାଲ କ'ଣ, ଆପଣ ଯାହା ବନଉଛନ୍ତି ସେଇଟା ହିଁ ସ୍ପେଶାଲ, ସେଇଥିପାଇଁ ତ ଲୋକମାନେ ଆସୁଛନ୍ତି ନା।
ନା, ଆଉ ଆଇଟମ୍ ହେଇଥାନ୍ତା। ଆଜି ବୁଧବାର ତ, ଶୁକ୍ରବାରଟା ଆଜି, ଆଉ ସେଥିପାଇଁ ବାରିରେ ଆଇଁଷ ଆଇଟମ୍ ଟିକେ କମ୍ ରହୁଛି।
ଆଜ୍ଞା, ବୁଝିଲି। କିଛି ଅସୁବିଧା ନାହିଁ, ଯାହା ଯେତିକି ଆଇଟମ୍ ଅଛି ସବୁ ଜାଗା ଆମ ପାଇଁ ସ୍ପେଶାଲ। ଆଜି ଖାଇକି ଦେଖିବା ବର୍ତ୍ତମାନ କେମିତି କ'ଣ ଲାଗୁଛି ଆଉ।
ରାମଚନ୍ଦ୍ରପୁର ଛକ, ଭେଙ୍ଗିଆପୁର।
ଆଚ୍ଛା, ଭିଙ୍ଗାରପୁର। କେତେ ବର୍ଷର ହେଇଯିବ ହୋଟେଲଟା ଏଇଟା?
ହୋଟେଲଟା 15 ବର୍ଷ ଆବଭ।
15 ବର୍ଷ ପାଖାପାଖି।
ଆଜ୍ଞା।
ଆଗରୁ ଏଇଟା ଚାଳ ହୋଟେଲ ଥିଲା।
ଚାଳ ହୋଟେଲ ଥିଲା, ପୋଡ଼ିଯାଇଛି ଆଉ ନିଆଁ ଲାଗିଗଲା, କିଏ ନିଆଁ ଲଗେଇଥିଲା। ଏବେ ନୂଆ ହେଇଛି, ମାସେ ଖଣ୍ଡେ ହବ।
ଓହୋ, ନିଆଁ ଲଗେଇ ମାନେ ମାନେ କ'ଣ ଇର୍ଷାରେ ନା କ'ଣ?
ଲୋକ ନିଆଁ ଲଗେଇ ଦେଇଥିଲେ। ହଁ, ଇଚ୍ଛାରେ।
ଓହୋ, ଆଉ କ'ଣ କ'ଣ ସବୁ ରୋଷେଇ ହୁଏ ଏଇଠି?
ତ ସେ ରାଇସ୍, ଡାଲି, ତାପରେ ମାନେ ବିଭିନ୍ନ ଚିକେନ, ମାଛ, ତାପରେ ମଟନ୍ ବି ହୁଏ, ଅଣ୍ଡା ହୁଏ। ଆଉ ଟେଷ୍ଟ ଭଲ।
ଟେଷ୍ଟ କେମିତି କ'ଣ ରହେ?
ଭାଇନା ହୋଟେଲ, ଭଲ ହୋଟେଲ।
ଆଚ୍ଛା, ତ ଏଇଟା କ'ଣ ପ୍ରଥମରୁ ଏଇଠି ଥିଲା ନା ଆଉ ୟା ପୂର୍ବରୁ କୋଉଠି ଗୋଟେ?
ପ୍ରଥମରୁ ଏଇଠି ଥିଲା, ଏଇଠି ଥିଲା।
ଏଇ ଗୋଟେ ଜାଗାରେ। ତ ମାନେ କେବେ କେବେ କ'ଣ ଖୋଲା ରୁହେ ନା ସବୁଦିନ ଖୋଲା ରୁହେ?
ସବୁଦିନ ଖୋଲା ରହେ। ଏ କଦାକଦି ସଂକ୍ରାନ୍ତି କିମ୍ବା ଗୋଟେ ପୂର୍ବପର୍ବାଣୀ ପଡ଼ିଲା, ପର୍ବପର୍ବାଣୀ ପଡ଼ିଲା, ସେଟା ବନ୍ଦ ରୁହେ। ଆଉ
ଲୋକମାନେ ଆସିବେ? ଲୋକମାନେ କେତେ ଲୋକ ଆସନ୍ତି?
ଲୋକମାନେ 12:30ଠୁ ଲଗେଇକି 3ଟା ପର୍ଯ୍ୟନ୍ତ ଖାଏ, ତାପରେ ରାତିରେ ଖୋଲା ନାହିଁ।
3ଟା ବନ୍ଦ, ତାପରେ ବନ୍ଦ, ରାତିରେ ଖୋଲା ନାହିଁ। ଆଚ୍ଛା,
ଭୁବନେଶ୍ୱର ଆସିଲେ ଆପଣ ହଂସପାଳ ଦେଇ ଆସିବେ, ପୁରା ରାଇଟ୍ ସିଧା 8 କିଲୋମିଟର ପରେ ଏଇଟା ରାମଚନ୍ଦ୍ର ଛକ। ଆଉ ରାଇଟ୍ ସିଧା ଆସିବେ ରାମଚନ୍ଦ୍ର ଛକ, 8 କିଲୋମିଟର।
ପୁରା ସିଧା।
ଆଜ୍ଞା।
ଭାଇନା ବି ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଆଜ୍ଞା।
ତ କେତେ ବର୍ଷର ହେଇଯିବ ହୋଟେଲଟା?
ହେଲା 12 ବର୍ଷ ହବ। ଜାଗାର ନାଁ ହେଲା ରାମଚନ୍ଦ୍ରପୁର, କିନ୍ତୁ ଭିଙ୍ଗାରପୁର ଯାଏ ହେଲା କି ଆଜ୍ଞା।
ଆଚ୍ଛା,
ଭିଙ୍ଗାରପୁର ହୋଟେଲଟା ହେଇଛି ଆଉ ଏଇଟା ହେଲା ମେନ୍ ରାସ୍ତା।
ଏଇଟା ହେଉଛି ମେନ୍ ରାସ୍ତାଟା। ଟିକେ ଆସିକି ଦେଖେଇଦେବି କି କୋଉ ପଟୁ କେମିତି ଆସିଲେ।
ଏଇଟା ଆସିଲେ ଆଜ୍ଞା ହଂସପାଳ ଦେଇକି ସେଠୁ ଆସିଲେ ଏବଂ ଗଡ଼ିବେ ଏଇପଟେ ରାସ୍ତାରେ ପୁରା ଆସିଲେ ଭାଇନା ହୋଟେଲ ପାଇବେ।
ଆଜ୍ଞା। ହୁଁ ହୁଁ ହୁଁ
ଏପଟେ ଯଦି ଲୋକେସନଟା ଅଛି, କୁରାଙ୍ଗ ଦେଇକି କଟକ ଯୋଉ ଆସିଲେ, କୁରାଙ୍ଗ ଦେଇକି ଆଇଲେ ଏପଟକୁ ଆସିବେ ଭାଇନା ହୋଟେଲ।
ମାନେ ପୁରା ସିଧା ସିଧା।
ସିଧା ସିଧା ସିଧା।
କଟକରୁ ବି ଆସିଲେ ପୁରା ସିଧା ସିଧା ଆସିବେ, ଭୁବନେଶ୍ୱରରୁ ବି ଆସିଲେ ପୁରା ସିଧା ସିଧା ଆସିବେ। ଆଉ ଏଇଟା ହେଲା ହୋଟେଲଟା।
ଆଜ୍ଞା। ଆଜ୍ଞା।
ଏଇଟା ଆଗରୁ ଚାଳ ହୋଟେଲ ଥିଲା ବୋଧେ, ତାପରେ ଏବେ ଏଇଟା କଣ ନୂଆ କନଷ୍ଟ୍ରକ୍ସନ ତିଆରି ହେଇଛି ତାହେଲେ।
ଆଜ୍ଞା। ଆଜ୍ଞା। ଏମିତି ହଠାତ୍ ମାନେ ଲାଗିଗଲା, କେମିତି ନିଆଁ ଲାଗିଗଲା, ଚୁଲି ଫୁଲି ଜଳିଲା ବେଳକୁ ବାଇଚାନ୍ସ କେମିତି ହେଇଗଲା ଆଉ ଲାଗିଗଲା ଆଉ।
କେବେର କଥା ଏଇଟା?
ରାତିରେ ମୁଁ ଶୋଇଥିଲି, କେମିତି ଲାଗିଗଲା, ନିଆଁ ଲାଗିଗଲା, ଜାଣି ହେଲାନି ଆଉ।
ଓହୋ ହୋ,
ଗୋଟେ ଚାଳଟା ଥିଲା, ଭଲ ହଉଥିଲା, ଲୋକ ବି ବହୁତ ଆସୁଥିଲେ, ଥଣ୍ଡା ବି ରୁହେ, ଲୋକ ବି ଭଲ ବି ଆସନ୍ତି।
ଥଣ୍ଡା ବି ରହେ ଗରମ ଦିନେ। ଆଜ୍ଞା।
ତାପରେ ସାଙ୍ଗେ ସାଙ୍ଗେ 20 ଦିନ ଭିତରେ ଫିଟିଙ୍ଗ କରୁଛି ଏଟାକୁ ଆଜ୍ଞା। ମାଛ ଛଡ଼ା ହେଇଛି ଏପଟେ, ପୋଖରୀରେ ପୁରା ମାଛ ଛଡ଼ା ହେଇଛି ସେ ପୋଖରୀରେ, ଜାଣିଲେ କି ଆଜ୍ଞା?
ଆଚ୍ଛା, ଦେଶୀ ମାହୋଲ ଗୋଟେ। ଆଉ
ଆଜ୍ଞା, ଏବେ ଗରମ ଆଇଟମ୍ ସବୁ ହଉଛି ଆଉ।
ଚିକେନଟା କେତେ କ'ଣ ପଇସା ରହୁଛି ଥାଳିଟା?
ଆଜ୍ଞା, ଚିକେନଟା ଆମେ 90 ଟଙ୍କା ଦଉଥିଲୁ, ହେଲା କି? ଏବେ ରେଟ୍ ବଢ଼ିଲା କ'ଣ ସେ 90 ଟଙ୍କା 100 ଟଙ୍କା ଭିତରେ ଆସୁଛି ଆଉ।
ଆଚ୍ଛା, ମାଛଟା?
ମାଛଟା ଆଜ୍ଞା 60 ଟଙ୍କାରୁ 70 ଟଙ୍କା ଭିତରେ ଚାଲିଛି।
ତ ଯେମିତି ଦେଖିପାରୁଥିବେ ଭାଇନା ବର୍ତ୍ତମାନ ଯାଇଛନ୍ତି କଦଳୀ ଗଛ ପାଖକୁ, ଆଉ ସେଇଠି ବର୍ତ୍ତମାନ କଟା ଚାଲିଛି କଦଳୀ ପତ୍ର। ତ କଦଳୀ ପତ୍ର ଆଜି ଭୋଜନଟା ପୁରା ବାଗେଇକି କରାହବ ଏକାଥରେ, ପୁରା ଦେଶୀ ପୁରା ଷ୍ଟାଇଲରେ, ପୁରା କଦଳୀ ପତ୍ରରେ ସବୁ ଖାଇବା ପତ୍ର ସବୁ ସର୍ଭ କରାହବ ଆମର, ସେ ଅନୁସାରେ ହବ। ଭାଇନା ପୁରା ଭିତରକୁ ଗଲେଣି, ଗୋଡ଼ ଖସିବ, ମୁଁ ଯାଇପାରିବିନି। କଦଳୀ ପତ୍ର ନେଇକି ଭାଇନା ବର୍ତ୍ତମାନ ଆସିଗଲେ। ତ ଦେଖିପାରୁଥିବେ ପୋଖରୀ ସାଇଡ୍ରେ ହିଁ କଦଳୀ ଗଛ ଗୁଡ଼ା ଅଛି, ଆଉ ଏ ଭିତରେ ପଶିକି ହିଁ କଦଳୀ ପତ୍ରଟା ଭାଇନା ଧରିକି ଆସିଲେ ଆମର। ପୁରା ଦେଶୀ ଟାଇପ୍ର ଖାଇବା ଆଜି ହବ ଗୋଟେ ଏକାଥରେ। ଆଉ ସବୁ ଆଭେଲେବୁଲ୍ ଅଛି, ପୋଖରୀରେ ମାଛ ଅଛି, ଏଇଠି ରହିଲା କଦଳୀ ପତ୍ର, ସବୁ ପାଖରୁ ଧରାଇକି ଆଣିକି ଖିଆଟା ହବ ଆଉ।
ଆଜ୍ଞା। ଯିଏ ବି ଆଜ୍ଞା ସଜନା ଶାଗ କଥା କହିବ, ସଜନା ଶାଗ ବି ଭାଜିକି ଦେବୁ, ବହୁତ ଲୋକ ବି ଆସ।
ଆରେ ଆରେ ଆରେ, ପାଖରେ ସଜନା ଶାଗ।
ଆଜ୍ଞା।
ବର୍ତ୍ତମାନ ଫ୍ୟାନ୍ ବି ଲାଗିକି ପୁରା ରେଡି ହେଇଠି ଏକାଥରେ। ବର୍ତ୍ତମାନ ତଳେ ବସିକି ଖିଆ ହବ ଏବେ। ଆଚ୍ଛା, ବର୍ତ୍ତମାନ ଭାଇନା ବି ପନିକି ଧରିକି ଲେମ୍ବୁ ଫେମ୍ବୁ କଟାକଟି ଚାଲିଛି ଏଇଠି ଏଥିରେ। ଏପଟେ ବି ପିଆଜ ଫିଆଜ ସବୁ ସାଲାଡ଼ ପାଇଁ କଟାକଟି ହେଉଛି। ଏପଟ ସାଇଡ଼୍ରେ ଆମର ସବୁ ତ ରେଡି ହେଇଗଲାଣି ବର୍ତ୍ତମାନ, ଚିକେନ ମାଛ ସବୁ ଜିନିଷ ଖିଆଟା ହବ ବାଗେଇକି। ଆଉ ତ ମେନ୍ ଜିନିଷ ହେଲା କାଠ ଚୁଲି ଆଉ କୋଇଲା ଚୁଲି ଯେହେତୁ ରୋଷେଇଟା ହେଉଛି, ତା ଟେଷ୍ଟଟା ତ ନିହାତି ଭାବରେ ପୁରା ନିଆରା, କାରଣ ଯେଉଁ ସ୍ମୋକି ସ୍ମୋକି ଫ୍ଲେଭରଟା ଆସେ ତ ବହୁତ ବଢ଼ିଆ ଲାଗେ। ଆଉ ପିଆଜ, ଲେମ୍ବୁ, ଲଙ୍କା, ଲୁଣ ସବୁ ରେଡି ଏକାଥରେ।
ଆଜ୍ଞା। ସେଟା ଭାତ ଦିଏ, ସେଟା ଡାଲି, ସେଟା ତରକାରୀ, ସେଟା ଆଳୁ ଚକଟା।
ଘରୋଇ ଷ୍ଟାଇଲରେ ପୁରା ତିଆରି ହେଉଛି ତାହେଲେ ରୋଷେଇ।
ଆଜ୍ଞା, ଭଜାଟା।
ଗୋଟେ ମିନିଟ୍ ଭାଇ। ବର୍ତ୍ତମାନ ଭାତ ଭାତ ବର୍ତ୍ତମାନ ମୁଗ ଡାଲିଟା ପଡ଼ିଯାଇଛି। ତ ଏଇଠି ରହିଲା ଆମ ଚିକେନ ଝୋଳଟା, ତ ଚିକେନ ଝୋଳଟା ବି ଟିକେ ପକେଇଦେବା।
ଆଉ ଚିକେନର ପିସ୍ ଗୁଡ଼ା ଆପଣ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ସାଇଜ୍ର ପିସ୍ ଅଛି। ଆଉ 100 ରୁପିଜ୍ ହିସାବରେ ଦେଖିବାକୁ ଗଲେ ଚିକେନ୍ ଥାଳିର ପ୍ଲେଟ୍ଟା ତ ପୁରା ୱର୍ଥ ଇଟ୍ ଅଛି ନିହାତି ଭାବରେ। ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଗ ଡାଲିଟା ତ ପୁରା ଘରୋଇ ଷ୍ଟାଇଲରେ ହେଇଛି, ଯେମିତି ଘରେ ଆମେ ରୋଷେଇ କରୁ ମୁଗ ଡାଲିଟା, ସେଇଭଳିଆ ମୁଗ ଡାଲିଟା ହେଇଛି। ଆଉ ଭଜା ଭଜି ଯେମିତି ଦେଖିପାରୁଥିବେ, ପୁରା କମ୍ ତେଲରେ ଭଲସେ ଭଜାଟା ହେଇଛି। ଆଉ ମିକ୍ସ ତରକାରୀ ବି ସେୟା, ସବୁ ପୋଟଳ ଫୋଟଳ ଆଳୁ ଫାଳୁ ପଡ଼ିକି ଏକାଥରେ ଆମର ସୋଲା ବୁଟ ହେଲା, ଆମର ବୁଟ ଡାଲି ହେଲା, ସବୁ ପଡ଼ିକି ମାନେ ମିକ୍ସ ତରକାରୀଟା ହେଇଛି। ତାପରେ ଚିକେନଟା ଯେଉଁ ରହିଲା ଦେଖିପାରୁଥିବେ, ଉପରୁ ଦେଖିପାରୁଥିବେ ଟିକେ ଅଏଲି ଅଛି, କିନ୍ତୁ ଟେଷ୍ଟ ହିସାବରେ ଦେଖିଲେ ଯେମିତି ପୁରା ଏଥର ଗାଁ ଷ୍ଟାଇଲରେ ଯେମିତି ରୋଷେଇଟା ହୁଏ ସେଇଭଳିଆ ଅଛି। ମୋତେ ପୁରା ଗୋଟେ ଗାଁ ଭୋଜି ଖାଇଲା ଭଳିଆ ଲାଗୁଛି ଆକ୍ଚୁଆଲି। ଆଉ ଅଣ୍ଡା ତରକାରୀ ବି ସେଇ ସେମ୍ ମସଲାଟା ବି ସେଇଭଳିଆ ହିଁ ଅଛି ଗୋଟେ। ଆଉ ମେନ୍ ଜିନିଷ ହେଲା ମାଛ ବେସର। ମାଛ ବେସରଟା ମୁଁ ଏଯାଏଁ ଟ୍ରାଏ କରିନି, ଦେଖିବା କେମିତି କ'ଣ ଲାଗୁଛି। କାରଣ କାଠ ଚୁଲିରେ ମାଛ ବେସର ରୋଷେଇଟା ତା ଟେଷ୍ଟଟା ଟିକେ ଡିଫରେଣ୍ଟ ନିହାତି ଭାବରେ ଲାଗେ। ତ ବର୍ତ୍ତମାନ ଦେଖିବା କେମିତି କ'ଣ ଲାଗୁଛି। ଆଉ ବଢ଼ିଆ ଅଛି, ହାଲକା ହାଲକା ଖଟା ଲାଗୁଛି, ତା ବେସରର ସେ ଫ୍ଲେଭରଟା ପୁରା ଆସୁଛି। ଆଉ କାଠ ଚୁଲି ସେ ସ୍ମୋକି ସ୍ମୋକି ଫ୍ଲେଭରଟା ସେଇଟା ବି ପୁରା ମସ୍ତ ମସ୍ତ ଭାବରେ ଆସୁଛି। ତ ନିହାତି ଭାବରେ ମାନେ ଏଇଭଳିଆ ଜାଗାରେ ଏମିତିଆ ହୋଟେଲରେ, ମାନେ କହିବାକୁ ଗଲେ ଆମେମାନେ ତ ବହୁତ ସାରା ହୋଟେଲ ହେଲା, କ୍ୟାଫେ ହେଲା ଯାଉଛେ ଖାଉଛେ ସେଇଠି, କିନ୍ତୁ ଏଇ ଟାଇପ୍ର ଜାଗାରେ ଏମିତି ତଳେ ବସିକି ଖାଇବାର ଯେଉଁ ମଜା ତ କୌଣସି ମାନେ ହୋଟେଲ କି କ୍ୟାଫେରେ ଆପଣ ସେଇଟା ପାଇବେନି ନିହାତି ଭାବରେ। ବହୁତ ଖୁସି ଲାଗିଲା, ବହୁତ ଆତ୍ମା ଶାନ୍ତି ବି ଲାଗିଲା ମୋର ଏକାଥରେ।